ମଝିରେ ଭିଡ଼ିଓ ଭାଇରାଲ ହେଇଥିଲା, ଟ୍ରେନରେ ଗୋ ଚାଲାଣ ହେଉଛି। ଓଡ଼ିଶାରେ ବିଜେପି ସରକାର ଥିଲା ବୋଲି ଧରା ପଡ଼ିଲା। ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଦେଶରେ ଗୋଟିଏ ହିଁ ସରକାର, ସେଟା ବିଜେପି ହିଁ ରହିବ। ହଜାର ହଜାର ସାଧୁ ସନ୍ତଙ୍କୁ ଇନ୍ଦିରା ଗାନ୍ଧୀ ଗୁଳି କରିକି ମାରି ଦେଇଥିଲେ। ତ ସେତେବେଳେ ଜଣେ ସାଧୁ କହିଥିଲେ, ତୁ ଗୋ ପୂର୍ଣ୍ଣିମା ଦିନ ମରିବୁ। ତ ଗୋ ପୂର୍ଣ୍ଣିମା ଦିନ ସେ ମଲେ। ଦେଢ଼ ବର୍ଷ ହେଲା ସରକାର ଆସିଲା। 24 ବର୍ଷର ସରକାରକୁ କାଟିକି ଯେତେବେଳେ ଦେଢ଼ ବର୍ଷର ଆସିଲା, ସବୁ ଜିନିଷ ଗୋଟେ ରାତିରେ ଚେଞ୍ଜ ହେବନି, ସମୟ ଦରକାର। ଯୁବପିଢ଼ିଙ୍କ ଭିତରେ ଗୋମାତାଙ୍କ ପ୍ରତି ବହୁତ ଭଲ ପାଇବା ଅଛି, କିନ୍ତୁ ଆମର ଏଜୁକେସନ୍ ସିଷ୍ଟମଟା ଏମିତି ହେଇଯାଇଛି ନା, ଲୋକଙ୍କୁ ସବୁବେଳେ ଗୋଟେ ଡରେଇକି ରଖିବାର ଯେ ଏମିତି କଲେ ତୁମକୁ ଆରେଷ୍ଟ କରେଇ ନେବେ, ତମେ ସେମାନେ ତ କରୁଛନ୍ତି, ତମର କ'ଣ ଅସୁବିଧା ହେଉଛି। ତ ଏଇସବୁ ଯେଉଁ ଯେଟା ହେଉଛି ଜେନେରେସନ୍ ଗ୍ୟାପ୍। ଯେତେବେଳେ ଆମେ ଆମର ଏଜୁକେସନ୍ ସିଷ୍ଟମକୁ ଦୋଷ ଦେବା, ଆଉ ଏଇଟା ଗୋଟେ 60-70 ବର୍ଷ ତଳୁ ଆମକୁ ଗୋଟେ ଏଇ ଜିନିଷକୁ ଶିଖେଇଛନ୍ତି, ତ ସେଇ ପିଲା ନୂଆ ପଢ଼ୁଛନ୍ତି, ତ ସେଇମାନଙ୍କ ପାଇଁ ଟିକେ ଜିନିଷ ଯେଉଁଟା କହୁଛ, ଯୁବପିଢ଼ି, ୟଙ୍ଗ ପିଲା ଯେତେବେଳେ ରାସ୍ତାକୁ ଆସୁଛନ୍ତି, ସେମାନେ ଧୀରେ ଧୀରେ ଜାଣୁଛନ୍ତି, ସେମାନେ ବି ଜଏଣ୍ଟ ହେଉଛନ୍ତି। ଦେଢ଼ ବର୍ଷ ହେଲା ସରକାର ଆସିଲା। 24 ବର୍ଷର ସରକାରକୁ କାଟିକି ଯେତେବେଳେ ଦେଢ଼ ବର୍ଷର ଆସିଲା, ସବୁ ଜିନିଷ ଗୋଟେ ରାତିରେ ଚେଞ୍ଜ ହେବନି, ସମୟ ଦରକାର। ଏଣ୍ଡ ଆମେ ବି ଦେଇଛୁ ଯଥେଷ୍ଟ ସମୟ। ଆମେ କହିଲୁ ଇଏ ଗୋଟେ ଆନ୍ଦୋଳନ ହେଲା, ଗୋଟେ ମାନେ ଗୋଟେ ଆମେ କଥା ଶୁଣେଇବା ସରକାରଙ୍କୁ, ଆମେ ଏଇଟା ଚାହୁଁଛୁ। ଏଇ ଲୋକମାନଙ୍କୁ ନେଇକି ତ ସରକାର ଆସିଛି ନା, ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, ସଂଘର୍ଷ କରିବା ପାଇଁ ପଡ଼ିବ। ଇଏ ଗୋଟେ ଛୋଟ ଯୁଦ୍ଧ ନୁହେଁ, ଗୋଟେ ଲମ୍ବା ଯୁଦ୍ଧ। ଦେଖନ୍ତୁ, ସରକାର କିଏ? ଆମର କଥା ବା ଚାଲିଛି ଲୋକଙ୍କ ସରକାର, ତ ସରକାର କ'ଣ ଜାଣିପାରୁନାହାନ୍ତି? ଓଡ଼ିଶାର ଲୋକ ବେଶୀ ପପୁଲେସନ୍ ହିନ୍ଦୁମାନଙ୍କର, ହିନ୍ଦୁମାନଙ୍କର ମନରେ ବ୍ୟଥା କ'ଣ ସରକାର ଜାଣିପାରୁନାହାନ୍ତି? ସରକାର ତ ଆମରି ଭିତରୁ 2 ଜଣ ଲୋକ ଚଲାଉଛନ୍ତି ନା, ଆମରି ଭିତରୁ 147 ଜଣ ଲୋକ। ସରକାର କ'ଣ ବାହାରୁ ଆସିଛି କି? କିନ୍ତୁ ହିନ୍ଦୁତ୍ୱ, ଯେଉଁମାନେ ହିନ୍ଦୁଙ୍କୁ ଭଲ ପାଆନ୍ତି, ଯେଉଁମାନେ ହିନ୍ଦୁକୁ ନେଇକି ଗର୍ବ କରନ୍ତି, ସମସ୍ତେ ଏଠିକି ଆସିଛନ୍ତି। ଆଉ ମୁଁ ଇଏ ନୁହେଁ ଯେ ଯେଉଁମାନେ ଆସିନାହାନ୍ତି ସେମାନେ ହିନ୍ଦୁ ନୁହେଁ। କହିବାର କଥା ହେଲା, ସମସ୍ତେ ଧର ସାଧୁ ସନ୍ଥମାନଙ୍କର, ଯେମିତି କରପାତ୍ରୀ ମହାରାଜଙ୍କର ଯେତେବେଳେ ଆନ୍ଦୋଳନ ହେଇଥିଲା, ହଜାର ହଜାର ସାଧୁ ସନ୍ଥଙ୍କୁ ଇନ୍ଦିରା ଗାନ୍ଧୀ ଗୁଳି କରିକି ମାରି ଦେଇଥିଲେ। ତ ସେତେବେଳେ ଜଣେ ସାଧୁ କହିଥିଲେ, ତୁ ଗୋ ପୂର୍ଣ୍ଣିମା ଦିନ ମରିବୁ। ତ ଗୋ ପୂର୍ଣ୍ଣିମା ଦିନ ସେ ମଲେ ଇନ୍ଦିରା ଗାନ୍ଧୀ। ଓକେ, ତ ଏଇ ଯେଉଁ ଜିନିଷଟା, ସେଇ ଯେଉଁ ଅଭିଶାପଟା ଦିଆଯାଇଥିଲା, ତ ସାଧୁ ସନ୍ଥମାନଙ୍କର ଆମର ହିନ୍ଦୁ ଧର୍ମରେ, ସଂସ୍କୃତିରେ ଏକ ବହୁତ ବହୁତ ମହତ୍ତ୍ୱପୂର୍ଣ୍ଣ ସମ୍ପର୍କ ରହିଛି। ଏଣ୍ଡ ସେମାନଙ୍କ କଥାକୁ ଯେତେ ଜଲ୍ଦି ମାନି ନେବେ, ସେମାନେ ସବୁବେଳେ ସମାଜର ସଚେତନତାର ବାର୍ତ୍ତା ଦିଅନ୍ତି, ସମାଜକୁ ଚେଞ୍ଜ କରିବା ପାଇଁ, ସମାଜକୁ ପୁଷ୍ଟ କରିବା ପାଇଁ ସେମାନେ ଲାଗିଛନ୍ତି। ତ ସେମାନଙ୍କର କଥା ଯେତେ ଜଲ୍ଦି ସରକାର ମାନି ନେବ, ସରକାର ପାଇଁ ବି ସେତେ ଭଲ। ମଝିରେ ଭିଡ଼ିଓ ଭାଇରାଲ ହେଇଥିଲା, ଟ୍ରେନରେ ଗୋ ଚାଲାଣ ହେଉଛି। କେଉଁଠୁ ଚାଲାଣ ହେଇକି କେଉଁଠୁକୁ ଯାଇଥିଲା, କେହି ତ ପ୍ରେସ୍ ବାଲା କହୁନ। କୁହ, ଫାଷ୍ଟ କୁହ କେଉଁଠିକୁ ଯାଉ, ପ୍ରଥମେ କୁହ କେଉଁଠୁ ଚାଲାଣ ହେଉଥିଲା ଆଉ କେଉଁଠିକି ଯାଉଥିଲା। ଓଡ଼ିଶାରେ ବିଜେପି ସରକାର ଥିଲା ବୋଲି ଧରା ପଡ଼ିଲା। ଆରମ୍ଭ କେଉଁଠି ହେଉଥିଲା, କେଉଁଠିକି ଯାଉଥିଲା, ସେଇଟା ଫାଷ୍ଟ କୁହ। ତାକୁ କେତେ ଜଣ ଦେଖେଇଲେ, କେତେ ଜଣ ପ୍ରେସ୍ ବାଲା ସେଇ କଥାଟା କହିଲେ ଯେ ଟ୍ରେନରେ ଚାଲାଣ ହେଉଛି, କେଉଁ ସରକାର ସେଠି, କେଉଁ ସରକାର ଚାଲିଛି, ଯେଉଁଠିକି ଯାଉଥିଲା କେଉଁ ସରକାର ଚାଲିଛି, ଆଉ କେଉଁ ସରକାର ରାଜରେ ଧରା ପଡ଼ିଲା?
ବିଜେପି ସରକାର ଇଏରେ ଧରା ପଡ଼ିଲା, କିନ୍ତୁ ଏତେ ଯଦି ସମସ୍ତେ ଏକାଠି ରହୁଛନ୍ତି, ତାହେଲେ
ସମସ୍ତେ କେଉଁଠି ଏକାଠି ରହୁଛନ୍ତି? କର୍ଣ୍ଣାଟକରେ ଆମର ଯେଉଁଠି କଂଗ୍ରେସ ସରକାର ଅଛି, ସେମାନେ ଚାଲାଣ କରୁଛନ୍ତି, ଓଡ଼ିଶାରେ ଧରା ପଡ଼ୁଛି।
ସେମାନେ ଚାଲାଣ
ଶାସନ ବ୍ୟବସ୍ଥାରେ ବର୍ତ୍ତମାନ ବିଜେପି ସରକାର।
ସେଇଟା କାହିଁକି ପଚାରିଲନି? କେତେ ଜଣ ଲୋକ ସେଇଟାକୁ ତର୍ଜମା କଲେ? ଏତେ ଏତେ ବଡ଼ ସାମ୍ବାଦିକ ଅଛନ୍ତି, ସମସ୍ତେ ଯାଇଥିଲେ, ସମସ୍ତେ କହିଲେ ଗୋ ଚାଲାଣ ହେଉଛି, ଗୋ ଚାଲାଣ ହେଉଛି। କାହିଁ ତ ଗୋଟେ କ୍ୱେଶ୍ଚନ୍ କାହିଁ ହେଲାଣି, ଗୋଟା କେଉଁଠୁ ଆସୁଥିଲା, କେଉଁଠିକି ଯାଉଥିଲା, ସେ ଦୁଇଟା ରାଜ୍ୟରେ କିଏ କିଏ ସରକାର ଅଛି? ସେଗୁଡ଼ା କେହି ପଚାରିବେନି ବାପା, ତମ ଖାଲି ସର୍ଟକଟ୍ କ୍ୱେଶ୍ଚନ୍ ପଚାରିବ।
ଆଜ୍ଞା, ଯଦି ଦେଖିବା ଦେଶରେ ବିଜେପି ସରକାର ବହୁତ ଦିନ ଧରି ବ୍ୟବସ୍ଥା ରହିଲାଣି, କିନ୍ତୁ ଗୋମାତାଙ୍କୁ ଏପର୍ଯ୍ୟନ୍ତ
ବହୁତ ଦିନ ହେଲା ଶାସନ ବ୍ୟବସ୍ଥାରେ ରହିଲାଣି କ'ଣ, ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଦେଶରେ ଗୋଟିଏ ହିଁ ସରକାର, ସେଟା ବିଜେପି ହିଁ ରହିବ।
ଆଜ୍ଞା, କିନ୍ତୁ ଗୋମାତାଙ୍କୁ ରାଷ୍ଟ୍ରୀୟ ମାତା ରୂପେ ଘୋଷଣା କରିଛନ୍ତି।
ଅଯୋଧ୍ୟାରେ ରାମ ମନ୍ଦିର ହେଲା, 370 ଉଠିଲା, ଏଇଗୁଡ଼ା ପାଇଁ ବି ଲୋକମାନେ କହୁଥିଲେ ଏଗୁଡ଼ା କେବେ ଜୀବନରେ ହେବନି, ହେଇଗଲା ନା। ଇଏ ବି ହେବ, ସମୟ ଦରକାର। 70 ବର୍ଷର ଶାସନକୁ ଆପଣ 7 ବର୍ଷରେ ଚେଞ୍ଜ କରିପାରିବେନି, ଦରକାର ଆଉ 5 ବର୍ଷ ତାଙ୍କର କ'ଣ। ଏମିତି ନୁହେଁ ଯେ ସରକାର କରୁନି, ସରକାର ହିନ୍ଦୁତ୍ୱ ପାଇଁ ଲଢ଼ୁଛି। ଆମେ ଆହୁରି ଚାହୁଁଛୁ, ଆମକୁ ବ୍ରେଡ଼୍ ବି ମିଳିଛି, ବଟର ଲଗା ହେଇଛି, ଜାମ୍ ଲଗେଇକି ଖାଇବା। ତ ଗୋଟେ ପରେ ଗୋଟେ ହେଉଛି ନା, କିଏ କହିଲା ହେଉନି ବୋଲି? କାଲି ଧ୍ୱଜା ଆରୋହଣ ହେଲା, ହେଲା କି ନାହିଁ? ରହିଲି, ନମସ୍କାର, ଜୟ ଶ୍ରୀରାମ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।